କ'ଣ ଏମିତି କ'ଣ ତରକା ବଳଦ ଭଳିଆ ହଉଛୁ? ଯାହା କରୁଛୁ ଧୀରେ ସୁସ୍ଥେ କରୁନୁ।
ହଁ, ରୁହ ମ, ଦେଖୁ ତ ସାଢ଼େ ସବୁ ଅସ୍ତବ୍ୟସ୍ତ ହେବାକୁ ବସିଲାଣି, ଆଉ ଧୀରେ ସୁସ୍ଥେ।
କ'ଣ ଅସ୍ତବ୍ୟସ୍ତ ହେଇଗଲାଣି?
ଡେରି ହେଇଗଲାଣି।
କ'ଣ ଡେରି ହେଇଗଲାଣି?
କଲେଜ।
ମଲା, ତୁ କ'ଣ ଆଜି ନୂଆ ଡେରିରେ କଲେଜ ଯାଉଛୁ ନା କ'ଣ? ତୁ ପୁରା ସବୁଦିନ ଡେରିରେ କଲେଜ ଯାଉ, ଶୀଘ୍ର ପଳେଇ ଆସୁ। ତୁ ଗୋଟା କଲେଜର ଅଧ୍ୟାପକ, କିନ୍ତୁ ଦେଖିଲା ତୁ ସବୁଦିନ ଡେରିରେ କଲେଜ ଯିବୁ, ଶୀଘ୍ର ପଳେଇ ଆସିବୁ। ଆଉ କୋଉଦିନ ତ ଏମିତି ଅସ୍ତବ୍ୟସ୍ତ ହେଇକିରି ଯାଉନା, ଆଜି କାହିଁ ଏମିତି ଅସ୍ତବ୍ୟସ୍ତ ହଉଛୁ?
ସବୁଦିନ ଯାଏ, କିନ୍ତୁ ଆଉ ଏଣିକି ଡେରିରେ କଲେଜ ଯାଇ ହେବନି, କାହିଁକି ନା ଏଣିକି ବାୟୋମେଟ୍ରିକ୍ ଉପାଦାନକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
ହଠାତ୍ ଏଭଳିଆ ନିର୍ଦ୍ଦେଶ ଆଡ଼କୁ ତାଙ୍କ ମନ କାହିଁକି ଗଲା?
କଲେଜ ମାନଙ୍କରେ ପରା ଆମେ ଅଧ୍ୟାପକ ଆଉ କର୍ମଚାରୀ ଉପସ୍ଥାନ ରହୁନା। ଇଏ କେତେବେଳେ କଲେଜ ଯାଉ, କେତେବେଳେ କଲେଜରୁ ପଳେଇ ଆସୁ, ତାର କିଛି ଠିକ୍ ଠିକଣା ନଥାଏ।
କାଇଁ, ଆଜିକାଲି ପା ସବୁ ଜାଗାରେ ସେ ବାୟୋମେଟ୍ରିକ୍ ଉପସ୍ଥାନ ମେସିନ୍ ଲାଗୁଛି, ଯେଉଁଥିରେ ତମେ ପ୍ରବେଶ ପ୍ରସ୍ଥାନ କଲାବେଳେ ସେ ମେସିନ୍ ଦେହରେ ଆଙ୍ଗୁଠି ଚିହ୍ନ ଦେଇକିରି ପ୍ରବେଶ ପ୍ରସ୍ଥାନ କରିବ। ସେମିତି ତମ କଲେଜରେ ବି ସେ ବାୟୋମେଟ୍ରିକ୍ ମେସିନ୍ ଲାଗିଥିବ, ସେଥିରେ ତମେ ଗଲାବେଳେ ପ୍ରବେଶ ପ୍ରସ୍ଥାନ କଲାବେଳେ ସେଥିରେ ଆଙ୍ଗୁଠି ଚିହ୍ନ ଦେଇକିରି ପ୍ରବେଶ କରିବ, ଆଙ୍ଗୁଠି ଚିହ୍ନ ଦେଇକି ପ୍ରସ୍ଥାନ କରିବ। ଆଉ କିଏ କେତେବେଳେ ଯାଏ କେତେବେଳେ ଆସେ ବୋଲି କ'ଣ କହୁଛୁ?
ହଁ, ମେସିନ୍ ଲାଗିଛି ଯେ, କିନ୍ତୁ ଆମେ କିଛି ଅଧ୍ୟାପକ କର୍ମଚାରୀ ସେ ବାୟୋମେଟ୍ରିକ୍ ମେସିନ୍ରେ ଚଞ୍ଚକତା କରି ଚତୁରତା ସହ ପ୍ରବେଶ ପ୍ରସ୍ଥାନ କରୁ। ମାନେ କେତେବେଳେ ଯାଉ କେତେବେଳେ ପଳେଇ ଆସୁ, ତାର କିଛି ଠିକ୍ ଠିକଣା ନଥାଏ। କିନ୍ତୁ ଆଉ ଏଣିକି କିଛି ଚଞ୍ଚକତା ସହିତ ନୁହଁ କି ଚତୁରତା ସହିତ ନୁହଁ, ପୁରା ସେ ବାୟୋମେଟ୍ରିକ୍ ମେସିନ୍ ଅନୁସାରେ ଉପସ୍ଥାନ ଦେଇ ପ୍ରବେଶ ପ୍ରସ୍ଥାନ କରିବୁ। ତାପରେ ଖାଲି ଆମ ପାଇଁ ନୁହଁ, କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏଇଟା ଲାଗୁ ହେବ। ମାନେ କଲେଜର ଛାତ୍ରଛାତ୍ରୀମାନେ ବି ସେଇ ବାୟୋମେଟ୍ରିକ୍ରେ ଇନ୍ ଆଉଟ୍ ଦେଇକରି କଲେଜକୁ ପ୍ରବେଶ ପ୍ରସ୍ଥାନ କରିବେ।
ସିଏ ସେଥିରେ କାହିଁକି ଦେବେ? ସେ ତ ସବୁ ଛାତ୍ରଛାତ୍ରୀ।
ଆମେ ପା ସେଇ ଛାତ୍ରଛାତ୍ରୀମାନଙ୍କ ନାଁ ନେଇକି ପଳେଇ ଆସୁ। ମାନେ କହୁ 2ଟା ପରେ ତ କେହି ଛାତ୍ରଛାତ୍ରୀ ରହୁନାହାନ୍ତି, ଆମେ ଏଠି ରହି କ'ଣ କରିବୁ, ତେଣୁ ଆମେ ପଳେଇ ଆସୁ। ତେଣୁ ଏବେ ନିର୍ଦ୍ଦେଶ ଦିଆହେଇଗଲା ଯେ ଆଉ 10ଟାରୁ 2ଟା ନୁହଁ, ପୁରା 10ଟାରୁ 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟସୂଚୀ ପ୍ରସ୍ତୁତ କର। ଆଉ ଏ ନିର୍ଦ୍ଦେଶ ଅନୁସାରେ ଯିଏ ନିର୍ଦ୍ଦେଶକୁ ଖିଲାପ କରିବ ତା ବିରୁଦ୍ଧରେ ପୁରା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାମାନେ ଆଜିଠୁ ତମର ଆଉ ଏ ଯୋଉ ଚତୁର ବିନୋଦ ଚଞ୍ଚକତା କାମ ଇଏ ଆଉ କାମ ଦବନି?
ନା।
ଆଚ୍ଛା, ହଠାତ୍ କେମିତି କ'ଣ ତମର ଏ ଚତୁର ବିନୋଦ ଚଞ୍ଚକତା ଜଣା ପଡ଼ିଲା?
ଏଇ କିଛି ଦିନ ତଳେ ଆମ ଭୁବନେଶ୍ୱର ଜୟଦେବ ବିହାର ଯେଉଁଟା ନାହିଁ, ବିଜୁ ପଟ୍ଟନାୟକ କଲେଜ ଫର ସାଇନ୍ସ, ସେଇ କଲେଜକୁ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ସେ ପରିଦର୍ଶନରେ ପଳେଇ ଆସିଥିଲେ।
ହଁ ହଁ ଆଚ୍ଛା।
ଆସିକି ଦେଖିଲେ ସେଇ ସମୟରେ ଅନେକ ଅଧ୍ୟାପକ ନାହାନ୍ତି କି ଅନେକ କର୍ମଚାରୀ ବି ନାହାନ୍ତି, କି ତା ସହିତ ବାୟୋମେଟ୍ରିକ୍ ଉପସ୍ଥାନ ସିଏ ବି ଠିକ୍ ନାହିଁ। ସେଇଠୁ ତ ସିଏ ପୁରା ତାତିଗଲେ। ଆଉ ସବୁଠୁ ବଡ଼ କଥା ହେଲା, ଖୋଦ ଆମ ଉଚ୍ଚ ଶିକ୍ଷାମନ୍ତ୍ରୀ ସିଏ ଦିନେ ହଠାତ୍ କ'ଣ କରିଛନ୍ତି, ଆମ ଭୁବନେଶ୍ୱରର ଯେଉଁ ଏକାମ୍ର କଲେଜ ଅଛି, ଏକାମ୍ର କଲେଜକୁ ପରିଦର୍ଶନରେ ପଳେଇଛନ୍ତି।
ଆଚ୍ଛା।
ସେଠି ବି ଯାଇ ଦେଖିଲେ ସେଇ ବେନିଜନେ ସମଦଶା। ମାନେ ସେଠି ବି ଯାଇ ଦେଖିଲେ ଖୋଦ ଉଚ୍ଚଶିକ୍ଷାମନ୍ତ୍ରୀ ସିଏ ଦେଖିଲେ ଯେ କଲେଜରେ ସେଇ ସମୟରେ ଅନେକ ଅଧ୍ୟାପକ ଆଉ କର୍ମଚାରୀ କେହି ଉପସ୍ଥାନରେ ନାହାନ୍ତି। ଆଉ ତାପରେ ତ ମନ୍ତ୍ରୀ ପୁରା ଚିହିଁକି ଉଠିଲେ। ଆଉ ଚିହିଁକି ଉଠିକି ସେଇଠି ତ ସାଙ୍ଗେ ସାଙ୍ଗେ ଅଧିକାରୀମାନଙ୍କୁ ପୁରା ତାଗିଦ କଲେ। ଆଉ ତାଗିଦ କରିକି ନିର୍ଦ୍ଦେଶ ଦେଇ କହିଲେ ଯେ ଏଣିକି ସବୁ କଲେଜର ଅଧ୍ୟାପକ ଆଉ କର୍ମଚାରୀମାନେ ପୁରା ଅଫିସ ଭଳିଆ 10ଟାରୁ 5ଟା ପର୍ଯ୍ୟନ୍ତ କଲେଜରେ ରହିବେ। 10ଟାରୁ 5ଟା ପର୍ଯ୍ୟନ୍ତ କଲେଜରେ ରହିକି ପାଠ ପଢ଼େଇବେ।
ଆଚ୍ଛା।
ଚଞ୍ଚକତା କରି ଚତୁରତା ସହିତ ବହିକୁ ହାତରେ ଧରି କାଖରେ ଜାକିକି ପ୍ରଫେସରଙ୍କ ଭଳିଆ ଘରକୁ ପଳେଇ ଆସିବେନି।
ଆଚ୍ଛା, ଯୋଉ କହିଲୁ ଯିଏ ନିର୍ଦ୍ଦେଶାବଳୀକୁ ପାଳନ ନ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଚ୍ଛା, କ'ଣ କୋଉ ଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ସବୁ ନିଆଯିବ ମୋତେ ଟିକେ କହିଲୁ ମୁଁ ଶୁଣେ।
କାର୍ଯ୍ୟାନୁଷ୍ଠାନ ଭାବୁଛି ଛାତ୍ରଛାତ୍ରୀମାନଙ୍କର 75%ରୁ କମ୍ ଉପସ୍ଥାନ ହେଲେ ସେ ପରୀକ୍ଷା ଦେଇପାରିବେନି।
ହାକ୍! ମୁଁ ଛାତ୍ରଛାତ୍ରୀ କଥା ପଚାରୁନି, ସେଥିରେ ମୋର କ'ଣ ଅଛି? ମୁଁ ତମ ଏ ଯୋଉ ଚଞ୍ଚକତା ବାଲା ଅଧ୍ୟାପକ ଆଉ କର୍ମଚାରୀଙ୍କ କଥା ପଚାରୁଛି, ତମ ବିରୁଦ୍ଧରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମର ବା ସବୁ ଦରମା କଟା ହେଇଯିବ।
ଓହୋ, ଦରମା କାଟିଦେବେ। ହଁ, ତାମାନେ ଏଥର ତମେ ଏ ଯୋଉ ଚଞ୍ଚକତା ବାଲା ଅଧ୍ୟାପକ ଆଉ କର୍ମଚାରୀ ଇଏ ସବୁ ସାବାଡ଼ ହେଇଯିବ।
ହଁ ପରା।
ଅବଶ୍ୟ ହବା କଥା, କାହିଁକିନା ତମେ ଏ ଯୋଉ ଅଧ୍ୟାପକ ଗୁଡ଼ା ପୁରା ଆସିକିରି ଜଣକା ଲକ୍ଷେ ଦେଢ଼ ଲକ୍ଷ ଲେଖା ଦରମା ପାଇଲଣି, କିନ୍ତୁ ଦେଖିଲା ବେଳକୁ ତମେ କଲେଜ ଯିବ, କଲେଜ ଯାଇକିରି ଛୁଆଙ୍କୁ ଏ ଗୋଟାଏ ଖଣ୍ଡେ ବିଷୟ ପଢ଼େଇ ଦେଇକିରି ଆସିକିରି ଘରେ ହାଜର। ସେଥିରେ ପୁଣି କହିବ କ'ଣ ନା ଆମର ଷଷ୍ଠ ବେତନ କମିଶନ କାହିଁ ଲାଗୁ ହେଲାନି, ଆମର ସପ୍ତମ ବେତନ କମିଶନ କାହିଁ ଲାଗୁ ହେଲାନି, ଆମର ଅଷ୍ଟମ ବେତନ କମିଶନ କାହିଁ ଲାଗୁ ହେଲାନି, ନବମ ବେତନ କମିଶନ କେବେ ଲାଗୁ ହେବ?
ହଁ ରୁହ ମ, ବେଶୀ ମୋତେ ଡେରି ହେଲା, ମୁଁ ଯାଉଛି। ଗାମୁଛାଟା ଅଛି ଘରେ ରଖିଦେବ ହେଲା, ସେ ଡେରି ହେଲାଣି।